କେତନ ହତ୍ୟା ମାମଲା, ହସ୍ପିଟାଲରେ ଭର୍ତ୍ତି ହେଲେ ଅଭିଯୁକ୍ତ ସିୟାଙ୍କ ବାପା। ଆମେ ବି ଆମ ପୁଅକୁ ହରାଇଛୁ। ଝିଅ ସିୟାଙ୍କ ନାଁରେ କେତନକୁ ହତ୍ୟା କରିବା ଭଳି ସାଂଘାତିକ ଅଭିଯୋଗ ଆସିବା ପରେ ପୁରା ଭାଙ୍ଗି ପଡ଼ିଛନ୍ତି ବାପା ପ୍ରବୀଣ ଗୋଏଲ। ଏଠି ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁଃଖଦ ଘଟଣାକୁ ନେଇ ସେ କହିଛନ୍ତି ଯେ ଯାହା ଘଟିଗଲା ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମନ୍ତୁଦ। ସେ କଥା କହିଛନ୍ତି, ଆମେ ଏବେ ବି ଏହାକୁ ବିଶ୍ୱାସ କରିପାରୁନୁ। କେତନଙ୍କ ପରିବାର ନିଜ ପୁଅକୁ ହରାଇଛନ୍ତି ସତ, କିନ୍ତୁ ସେ ପୁଅ ଆମର ମଧ୍ୟ ଥିଲା। ଆମେ ତାକୁ ବହୁତ ଭଲ ପାଉଥିଲୁ। ମୁଁ ତା ସହିତ ଏତେ ଯୋଡ଼ି ହୋଇଯାଇଥିଲି ଯେ ସେ ମୋର ନିଜ ପୁଅ ଭଳି ଲାଗୁଥିଲା। ଆଜି ଆମେ ଏଭଳି ଏକ ସ୍ନେହୀ, ପ୍ରତିଭାବାନ ଏବଂ ଭଲ ପୁଅକୁ ହରାଇଛୁ, ଯେଉଁଥିପାଇଁ ଆମେ ଗଭୀର ଭାବେ ମର୍ମାହତ। ଏହାଠାରୁ ବଡ଼ ଦୁଃଖଦାୟକ କଥା ଆଉ କିଛି ହୋଇନପାରେ। ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା କଥା ପ୍ରକାଶ କରି ପ୍ରବୀଣ ଗୋଏଲ କହିଛନ୍ତି, ଆମେ ଭବିଷ୍ୟତ ପାଇଁ ଅନେକ ଭଲ ସ୍ୱପ୍ନ ଦେଖିଥିଲୁ। ଉଦୟପୁରରେ ବାହାଘରର ସବୁ ପ୍ରସ୍ତୁତି ହେବାର ଥିଲା। ସିୟା କେବେ ବି ଏହି ବାହାଘରକୁ ନେଇ କୌଣସି ଅସନ୍ତୋଷ ପ୍ରକାଶ କରିନଥିଲା। ଯେବେଠାରୁ ବାହାଘର ସ୍ଥିର ହୋଇଥିଲା, ସେ ସେବେଠାରୁ ସବୁବେଳେ ଖୁସି ରହୁଥିଲା ଏବଂ ସବୁବେଳେ କେତନ ବିଷୟରେ ହିଁ କଥା ହେଉଥିଲା। ଶେଷରେ ସେ ଅତି ଦୁଃଖର ସହିତ କହିଛନ୍ତି ଯେ ଯଦି କେତନଙ୍କ ପରିବାର ତରଫରୁ ସାମାନ୍ୟ ସୂଚନା ମଧ୍ୟ ମିଳିଥାନ୍ତା ଯେ କିଛି ଭୁଲ ଚାଲିଛି କିମ୍ବା କୌଣସି ସମସ୍ୟା ଅଛି, ତେବେ ଆମେ ନିଶ୍ଚୟ ସେମାନଙ୍କ ସହିତ କଥା ହୋଇ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତୁ। ସିୟାଙ୍କ ମା କହିଥିଲେ, ଝିଅ ଯଦି ଦୋଷୀ, ତାକୁ କେତନ ଭଳି ଉପରୁ ଠେଲି ଦିଅ। କେତନ ଅଗ୍ରୱାଲ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି। ଏସବୁ ମଧ୍ୟରେ ଅଭିଯୁକ୍ତ ସିୟା ଗୋଏଲଙ୍କ ମା ପୂଜା ଗୋଏଲ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ନିଜର ଦୁଃଖ ଜାହିର କରିଛନ୍ତି। ସେ କହିଛନ୍ତି, ଘଟଣାରେ ଯଦି କେହି ବି ଦୋଷୀ, ତେବେ ତାକୁ କଠୋରରୁ କଠୋରତମ ଦଣ୍ଡ ମିଳିବା ଦରକାର। ଏପରିକି ସେ ଯଦି ମୋ ଝିଅ ବି ହେଇଥାଉ, ତଥାପି ତାକୁ ଛାଡ଼ିବା ଉଚିତ ନୁହେଁ। ଯଦି ତଦନ୍ତରୁ ମୋ ଝିଅ ଦୋଷୀ ସାବ୍ୟସ୍ତ ହୁଏ, ତେବେ କେତନକୁ ଯେଉଁଭଳି ଭାବେ ଉପରୁ ତଳକୁ ଫିଙ୍ଗି ଦିଆଗଲା, ହତ୍ୟା କରାଗଲା, ମୋ ଝିଅକୁ ବି ସେହି ସମାନ ଜାଗାରୁ ତଳକୁ ଠେଲି ଦିଆଯାଉ। ସେ କାନ୍ଦି କାନ୍ଦି କହିଛନ୍ତି, ଉଭୟ ପରିବାର ଏହି ବାହାଘରକୁ ନେଇ ବହୁତ ଖୁସି ଥିଲେ ଏବଂ ଅନେକ ସ୍ୱପ୍ନ ଦେଖିଥିଲେ। କେତନଙ୍କ ପରିବାର ଲୋକ ସିୟାକୁ ବହୁତ ସ୍ନେହ ଆଦର କରୁଥିଲେ। ସିୟାର ଜନ୍ମଦିନ ପାଇଁ ସେମାନେ ଅନେକ ବଡ଼ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଥିଲେ। ବାହାଘର ପାଇଁ ଉଦୟପୁରର ପ୍ରସିଦ୍ଧ ଅନନ୍ତ ରିସୋର୍ଟ ବୁକ୍ କରାଯାଇଥିଲା, ଯାହାର ଖର୍ଚ୍ଚ ପ୍ରାୟ 3 କୋଟି ଟଙ୍କା ଥିଲା। ସେମାନେ ଏହି ବାହାଘରରେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥିଲେ। ପୂଜା ଗୋଏଲଙ୍କ କହିବା ଅନୁସାରେ ସିୟା କେବେ ବି ଏହି ବାହାଘରକୁ ନେଇ କୌଣସି ଅସନ୍ତୋଷ ପ୍ରକାଶ କରିନଥିଲା କିମ୍ବା କେତନ ସହିତ କଥା ହେବାର ତାକୁ କିଛି ସମସ୍ୟା ହେଉଥିବା ଭଳି ଜଣାପଡ଼ିନଥିଲା। ନିର୍ବନ୍ଧ ପରଠାରୁ ସେ କେବଳ କେତନ ବିଷୟରେ ହିଁ କଥା ହେଉଥିଲା। ଏହି ମାମଲାରେ ଚର୍ଚ୍ଚାକୁ ଆସିଥିବା ଚେତନ ନାମକ ଯୁବକ ବିଷୟରେ ପରିବାର ଲୋକ କିଛି ବି ଜାଣିନଥିଲେ। ଶେଷରେ ସେ କହିଛନ୍ତି, ମୋର ବିଶ୍ୱାସ ହେଉନି ଯେ ସେ ସିୟା ଏଭଳି ଏକ ଅପରାଧ ପାଇଁ ସହମତି ଦେଇଥିବ, କିନ୍ତୁ ଯଦି ପୋଲିସ ତଦନ୍ତରେ ସେ ଦୋଷୀ ପ୍ରମାଣିତ ହୁଏ, ତେବେ ତାକୁ ସବୁଠୁ ବଡ଼ ଦଣ୍ଡ ଦିଆଯାଉ।
यह मामला सुनकर मुझे इतना शौक लगा कि ये कैसे हो गया और क्या मेरा दिमाग में ऐसे हुआ कि क्या हो गया करके। जितना दुख उन्हें है केतन जी का, आज उससे ज़्यादा दुख मुझे है कि एक नहीं दो परिवार डिस्टर्ब हो गए हैं। दोनों परिवारों में केतन जी भी इतने अच्छे थे। अगर किसी का इसमें दोष हो तो उसे सख्त से सख्त सजा होनी चाहिए, और चाहे उसमें मेरी बेटी भी हो। अगर मेरी बेटी का दोष निकले तो जहां से केतन जी को गिराया गया या जो गिरे हैं, वहां से ही उस दोषी को गिराया जाए।
हमें तो आज भी यकीन नहीं हो रहा है। उन्होंने तो अपना लड़का खोया है, पर उनका लड़का हमारे मेरा लड़का, उनके लिए ज़्यादा प्यार था मुझे उनसे, इतना लगाव हो गया था जैसे कि मैं खुद अपने आप उनको अपना बेटा समझने लग गया था। इतना प्यारा, इतना होनहार अच्छा लड़का आज हमने खो दिया, उसके लिए हमें बेहद दुख है। बहुत उम्मीदें थी, बहुत उम्मीदें कि हम ऐसा करेंगे, हम ऐसा करेंगे। अब कुछ दिन पहले 18 तारीख 19 तारीख को तो सिया का बर्थडे उन्होंने इतना अच्छे से सेलिब्रेट कराया था, करना था, यानी कि महाबलेश्वर जाने वाले थे, वहाँ पर पूल पार्टी, डांस वगैरह, केक कटिंग वगैरह। अगले दिन शनिवार को वापस पुणे आने वाले थे। कितने कितने अच्छे ख्वाब देखे थे आगे उदयपुर में जो शादी होने वाली थी।